Good morning students. ଆଜି ଆମେ ଷଷ୍ଠ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପାଠ ନମ୍ବର 1 ପଦ ପ୍ରକରଣ ବିଷୟରେ ଆଜି ଆମେ ପଢ଼ିବା। ହେଲା, ପଦ ପ୍ରକରଣ ହେଲା। ତାହେଲେ ଦେଖ, ଶବ୍ଦ କହିଲେ ଆମେ କ'ଣ ବୁଝୁ ସାଧାରଣତଃ? ଶବ୍ଦ କହିଲେ ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ସାର୍ଥକ ଅର୍ଥ ପ୍ରକାଶ କଲେ ହିଁ ତାହାକୁ ଆମେ ଶବ୍ଦ କହିଥାଉ। ତ ଦେଖ, ଆମେ ଜାଣିଛେ ଯେ ଏକ ବା ଏକାଧିକ ବର୍ଣ୍ଣ ମିଶି ସାର୍ଥକ ଭାବରେ କୌଣସି ବିଷୟକୁ ନିର୍ଦ୍ଦିଷ୍ଟ କଲେ ତାହା ଶବ୍ଦ ହୁଏ। ଉଦାହରଣ ସ୍ୱରୂପ କ ଅର୍ଥ ଜଳ, ଖ ଅର୍ଥ ଆକାଶ ଓ ଗ ଅର୍ଥ ଗମନ ବା ଗତି। କ ସହିତ ର ମିଶିଲେ କର ହୁଏ। କ ସହିତ ର ମିଶିଲେ କ'ଣ ହେବ? କର ହୁଏ, ଯାହାର ଅର୍ଥ ହସ୍ତ। ହସ୍ତ ଅର୍ଥ କ'ଣ? ହାତ। କିରଣ, ଖଜଣା, କାମ କରିବାକୁ ବୁଝାଇଥାଏ। ହେଲା, ଦେଖ, ତାପରେ କ ସହିତ ମ ଓ ମ ସହିତ ଳା ମିଶିଲେ କ'ଣ ହୁଏ? କମଳା ହୁଏ, ଯାହାର ଅର୍ଥ ଲକ୍ଷ୍ମୀ ଅଥବା ଏକ ଫଳର ନାମକୁ ବୁଝାଏ। ହେଲା, ଏହିପରି ଭାବରେ ବର୍ଣ୍ଣର ମିଳନରେ ଅର୍ଥ ବୁଝା ପଡ଼ିଥିଲେ ଶବ୍ଦ ସୃଷ୍ଟି ହୁଏ। ତ କ'ଣ ଏହାର ପୁରା ସଠିକ୍ ଭାବାର୍ଥ ହେଲା, ଯଦି ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ସାର୍ଥକ ଅର୍ଥ ଯଦି ପ୍ରକାଶ କରିପାରେ, ତାହାକୁ ଆମେ ଶବ୍ଦ କହିବା। ତାପରେ ପଦ। ପଦ ଅର୍ଥ କ'ଣ ନା, ପଦ ବା ଏକ ବା ଏକାଧିକ ଶବ୍ଦ ମିଶି ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ପଦ କହିଥାଉ। ଦେଖ, ଭାବ ପ୍ରକାଶରେ ସମର୍ଥ ଶବ୍ଦ ଭାବ ବିନିମୟ ପାଇଁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯେତେବେଳେ ଏହି ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ପଦ କହିଥାଉ। ବାକ୍ୟରେ ବ୍ୟବହୃତ ଶବ୍ଦର ସାର୍ଥକ ମୂଳ ରୂପଟିକୁ ପ୍ରତିପାଦିତ କୁହାଯାଏ। ଶବ୍ଦର ସାର୍ଥକ ମୂଳ ରୂପଟିକୁ ପ୍ରତିପାଦିତ କୁହାଯାଏ। ତ କ'ଣ ହେଉଛି ଦେଖ, ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦ ହେଲା, ଶବ୍ଦ ଯେଉଁ ମାଟି, ମଟାଳ, ଗଛ, ପାଣି, ସେପରି ହେଲା, ସାର୍ଥକ ମୂଳ ରୂପଟିକୁ ପ୍ରତିପାଦିତ କୁହାଯାଏ। ତ ଦେଖ, ଗଛ, ବାଳକ, ମାଟି, ପାଣି, ନଈ, ବାଘ ପ୍ରତିପଦିକ ଗୁଡ଼ିକ ମୁଖ୍ୟତଃ ଜାତି। ହେଲା, ଗଛ କ'ଣ ଶୁଭୁଛି? ଗଛ ନିର୍ଦ୍ଦିଷ୍ଟ ଭାବରେ ଜାତିକୁ ବୁଝାଉଛି। ତ ଦେଖ, ପ୍ରାଣୀ, ବସ୍ତୁ, ପଦାର୍ଥ, ଗୁଣ ଆଦିର ନାମକୁ ବୁଝାଏ। ସେହିପରି କ'ଣ ହେଉଛି? ବାକ୍ୟରେ ଯାହା କରାଯାଏ ତାହାକୁ କ୍ରିୟା କୁହାଯାଏ। ତ ଗୋଟିଏ ବାକ୍ୟରେ ଯାହା ବି କରାଯାଏ ତାହାକୁ କ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ରାମ ଭାତ ଖାଉଅଛି। ତ ଏହି ବାକ୍ୟରେ କେଉଁ କାମ ହେଉଛି ନା ଖାଉଅଛି। ତ କିଏ ଖାଉଛି? ରାମ ଖାଉଅଛି। ତ ଏହି ବାକ୍ୟରେ କ'ଣ ହେଉଛି? ଖାଇବା କାମଟି ଚାଲୁଅଛି। ତ ଏହି ବାକ୍ୟରେ କ୍ରିୟା ହେଉଛି ଖାଉଅଛି। ହେଲା, ତ ବାକ୍ୟରେ ଯାହା କରାଯାଏ ତାହାକୁ ଆମେ କ୍ରିୟା କହିଥାଉ। କ୍ରିୟାପଦର ମୂଳ ରୂପ ହେଉଛି ଧାତୁ। କ୍ରିୟାପଦର ମୂଳ ହେଉଛି କ'ଣ? ଧାତୁ। କ୍ରିୟାର ମୂଳ ରୂପକୁ କୁହାଯାଏ ଧାତୁ। ପ୍ରତିପାଦିକ ଓ ଧାତୁକୁ ପ୍ରକୃତି କୁହାଯାଏ। ପ୍ରତିପାଦିକ ଅର୍ଥ ଶବ୍ଦ ମଧ୍ୟ କୁହାଯାଏ। ହେଲା, ଶବ୍ଦ ଓ ଧାତୁକୁ ପ୍ରକୃତି କୁହାଯାଏ। ପ୍ରକୃତିରେ ପ୍ରତ୍ୟୟ ଯୋଗ କରାଯାଏ। ହେଲା, ପ୍ରକୃତିରେ ପ୍ରତ୍ୟୟ ଯୋଗ କରାଯାଇଥାଏ। ପ୍ରକୃତି ଅର୍ଥ ଶବ୍ଦ ଓ ଧାତୁକୁ ପ୍ରକୃତି କୁହାଯାଏ। ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଏ। ପ୍ରତିପାଦିକ ବା ଶବ୍ଦ ଓ ଧାତୁ ପରେ ଯେଉଁ ଅଂଶ ଯୋଗ କରାଯାଏ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ପ୍ରତ୍ୟୟ କୁହାଯାଏ। ଦେଖ, ଶବ୍ଦ ଓ ଧାତୁ ପରେ ଯେଉଁ ଅଂଶ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଇଥାଏ, ତାହାକୁ ଆମେ ପ୍ରତ୍ୟୟ କୁହାଯାଇଥାଏ। ତ ପ୍ରତ୍ୟୟ କେତେ ପ୍ରକାର ଆମେ ଏହା ଏଠାରେ ଜାଣିବା। ତ ପ୍ରତ୍ୟୟର ପ୍ରକାର ଭେଦ। ପ୍ରତ୍ୟୟ ସାଧାରଣତଃ 5 ପ୍ରକାର। ପ୍ରତ୍ୟୟ କେତେ ପ୍ରକାର ନା 5 ପ୍ରକାର। ତ ପ୍ରତ୍ୟୟ କ'ଣ ସମସ୍ତେ ବୁଝିଲେ? ଦେଖ, ଶବ୍ଦ ବା ଧାତୁ ପରେ ଯେଉଁ ଅଂଶକୁ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଇଥାଏ, ତାହାକୁ ଆମେ ପ୍ରତ୍ୟୟ କହିଥାଉ। ଦେଖ, ପ୍ରତ୍ୟୟ ସାଧାରଣତଃ 5 ପ୍ରକାର, ଯଥା ବିଭକ୍ତି ପ୍ରତ୍ୟୟ, କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ ଓ ସ୍ତ୍ରୀ ପ୍ରତ୍ୟୟ ଓ ଧାତୁ ସହିତ ପ୍ରତ୍ୟୟ। ହେଲା, ବିଭକ୍ତି ପ୍ରତ୍ୟୟ କେତେ ହେଉଛି? ପ୍ରତ୍ୟୟ ହେଉଛି 5 ପ୍ରକାର। ତ ଏହାର ଆଉ ଗୋଟେ କ୍ଲାସ୍ରେ ଆମେ ଏହାର 5 ପ୍ରକାର ପ୍ରତ୍ୟୟ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିବା। ହେଲା।